ଜନପ୍ରତିନିଧିରୁ ସଫଳ ଚାଷୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଉପାଧ୍ୟକ୍ଷା ନିଜର 8 ଏକର ଜମିରେ କରିଛନ୍ତି ଭଳିକି ଭଳି ଚାଷ। 40ଟି ପରିବାରକୁ ଦେଇଛନ୍ତି କର୍ମନିଯୁକ୍ତି।
ଜେମାମଣି ମହାନ୍ତ ଦୀର୍ଘଦିନରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଉପାଧ୍ୟକ୍ଷା ଜେମାମଣିଙ୍କ ନିଶା ସମାଜସେବା, ମାତ୍ର ପେସା ତାଙ୍କର ଚାଷ। 8 ଏକର ଜମିରେ କରିଛନ୍ତି ମାଣ୍ଡିଆ, ସଲଗମ ସହ ବିଭିନ୍ନ ପନିପରିବା ଚାଷ। ନିଜ ଅଞ୍ଚଳର 40 ଜଣଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ଚାଷ କାମରେ ତାଙ୍କ ସ୍ୱାମୀ ପୂର୍ଣ୍ଣ ସହଯୋଗ କରିଥାନ୍ତି।
ଆମେ ଚିନ୍ତା କଲେ ଯେ ଚାଷ ଯଦି ଆମେ ନିଜେ କରୁଛୁ, କ'ଣ ସୁବିଧା ଅସୁବିଧା ରହୁଛି ତା'ର ଯତ୍ନରେ ବା ଲେବରରେ ବା ତା'ର ବେନିଫିଟ୍ରେ, ସେଗୁଡ଼ା ଆମେ ଜାଣିଲେ ଯାଇକି ଲୋକମାନଙ୍କୁ ଆମେ କ'ଣ ଆଡ଼ଭାଇସ୍ କରିପାରିବା ବା ଆଉ ବେଶୀ ଲୋକଙ୍କୁ ଚାଷ କରିବା ପାଇଁ କହିପାରିବା। ସେମାନଙ୍କୁ ଆମେ ଦେଇପାରୁଛେ କାମ ଏତିକି, ଲୋକମାନେ ଯେଉଁଟା ବିଭିନ୍ନ ସମୟରେ କହୁଛନ୍ତି ଆମର କାମ ନାହିଁ, ଆମକୁ ଏଇଆ ଅସୁବିଧା ହେଉଛି, ସେଥିରେ ଆମେ ଗୋଟେ ତାଙ୍କୁ ଦେଇପାରିଛୁ। 30-40 ଜଣ ଲୋକ କାମ କରୁଛନ୍ତି।
ସେ ଅନେକ ଚାଷ କଥା କୁହନ୍ତି ଏବଂ ଚାଷ ବିଷୟରେ ବହୁତ ସୁପରଭାଇଜ୍ କରିବା ପାଇଁ ବିଭିନ୍ନ ଏରିଆ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ବିଡ଼ିଓଙ୍କ ସହିତ ହେଉ ବା ହର୍ଟିକଲଚର ଷ୍ଟାଫ୍ ସହିତ। ତେଣୁ ମୁଁ ବି ଆମେ କଥାବାର୍ତ୍ତା ହେଇ ଆମେ ମନ ବଳେଇଲେ ଯେ ଆମେ ବି ଏ କୃଷି କ୍ଷେତ୍ରରେ ଟିକେ କିଛି ଉନ୍ନତି ପାଇଁ ଚେଷ୍ଟା କରିବା। ଏ 8 ଏକର ଜାଗାରେ ଆମେ ସରଗମ, ଯେଉଁଟା ଝାଞ୍ଜଡ଼ା କହୁଛେ ଆମେ ଲୋକାଲି, ଏବଂ 2ରୁ 2.5 ଏକର ଜାଗାରେ ଆମେ ମାଣ୍ଡିଆ ଚାଷ କରୁ। ତେଣୁ ଆମେ ବିଭିନ୍ନ ପ୍ରକାର ଆଜି ସକ୍ସେସ୍ରେ ଯେଉଁ ଆନନ୍ଦ ଏବଂ କୃଷିର ଯେଉଁ ଆନନ୍ଦ ଆମେ ଉପଭୋଗ କରିପାରିଛେ।
ଚାଷ ଓ ଚାଷୀଙ୍କୁ ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସେହି ବ୍ୟବସ୍ଥାକୁ ଉପଯୁକ୍ତ ବିନିଯୋଗ କରି ଜେମାମଣି ସଫଳ ଚାଷୀ ହୋଇପାରିଥିବା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ କହିଛନ୍ତି। ଚାଷରେ ସଫଳତା ପାଇବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିଥିବାରୁ ଜେମାମଣିଙ୍କୁ କୃତଜ୍ଞତା ଜଣାଇଛନ୍ତି ବୁଦ୍ଧିଜୀବୀ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ହଉ, ଆମ ଅଞ୍ଚଳର ଜଣେ ମହିଳା ଯିଏକି ମୋରଡ଼ା ବ୍ଲକର ଉପାଧ୍ୟକ୍ଷ ପଦରେ ଅଛନ୍ତି, ତା ସହିତ ସିଏ ଜଣେ ଶିକ୍ଷାବିତ୍ ମଧ୍ୟ, ଶିକ୍ଷାନୁଷ୍ଠାନ ଗୋଟେ ଦୁଇଟା ଶିକ୍ଷାନୁଷ୍ଠାନ ବି ଗଢ଼ିଛନ୍ତି, ସେଇଥିରେ ତ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଗ୍ରିକଲଚର ଫାର୍ମିଂରେ ଏଇ ମିଲେଟ୍ରେ ସିଏ ଗୋଟେ ଚିନ୍ତା କରିକି ମିଲେଟ୍ ଫାର୍ମ ଗୋଟେ କରିବା ଏବଂ ସେଇଥିରେ 40ରୁ 50 ଜଣ ପୁରୁଷ ମହିଳାଙ୍କୁ ନିଯୁକ୍ତି ଦେବା, ଇଏ ଗୋଟେ ବଡ଼ ମାନେ ପଦକ୍ଷେପ।
ତ ଏଇ ବର୍ଷ ପ୍ରଥମ ବର୍ଷ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କର ଅଛନ୍ତି, ତାଙ୍କକୁ ଆମେ ମୋଟିଭେଟ୍ କରିଥିଲୁ ଯେ ମିଲେଟ୍ କଲ୍ଟିଭେସନ୍ ପାଇଁ। ତ ସିଏ ବି ମଧ୍ୟ ଆଗ୍ରହ ପ୍ରକାଶ କରି ସିଏ ଏବଂ ତାଙ୍କର ହଜବେଣ୍ଡ ଯିଏ ଅବସରପ୍ରାପ୍ତ କର୍ମଚାରୀ, ତ ସିଏ ପାଖାପାଖି 6 ଏକର ପାଖାପାଖି ମିଲେଟ୍ କଲ୍ଟିଭେସନ୍ କରିଛନ୍ତି, ଯେଉଁଥିରେ ମାଣ୍ଡିଆ ବି ଅଛି ଏବଂ ସରଗମ ବି ଅଛି। ଯେଉଁ ଚାଷର ବିଭିନ୍ନ କୌଶଳ ତାଙ୍କୁ ଆମେ ଶିଖେଇଥିଲୁ, ଯାହା ଇଣ୍ଟରକଲଚରାଲ ଅପରେସନ୍ ମଧ୍ୟ ଆମେ ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେଇଥିଲୁ। ତାଙ୍କର ଆଗ୍ରହ ସହିତ ସିଏ କ୍ରପ୍ ଷ୍ଟାଣ୍ଡ ବହୁତ ଭଲ ହେଇଛି।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।